ଆଜି ବନେଇବା ଗୋଟି ପୋଟଳ ମସଲା। ପୋଟଳକୁ ଦେଖ, ମୁଁ କ'ଣ କରିଛି, ଏମିତି ଖାଲି କାଟି ଦେଇଛି, ମଝିରୁ ଚିରା ଲଗାଇ ଦେଇଛି। ୟାକୁ ଆମେ ଏବେ କ'ଣ କରିବା, ତେଲରେ ଭଲ ଭାବରେ ଭାଜିବା ଟିକେ। ଆଉ ତେଲ ତାତିନି, ତେଲ ତାତିଗଲେ ଆମେ ପୋଟଳକୁ ପକାଇଦେବା। ଆଉ ତେଲ ତାତିଗଲାଣି, ଏବେ ଆମେ କ'ଣ କରିବା, କାଟିକିନା ରଖିଥିବା ପୋଟଳକୁ ଆମେ ପକାଇଦେବା। ଏବେ ସାଙ୍ଗେ ସାଙ୍ଗେ କ'ଣ କରିବା, କଭର୍ କରିଦେବା, ନହେଲେ ତେଲ ବାହାରକୁ ପଡ଼ିବ। ଏବେ ଟିକେ ନଉଟେଇ ଦେବା। ଦେଖନ୍ତୁ, ପୋଟଳ ପୁରା ଅଧା ଅଧା ହେଇଗଲାଣି। ପୋଟଳକୁ ଆମେ ଏବେ କ'ଣ କରିବା, ବାହାର କରିଦେବା। ଆଉ ଏବେ କ'ଣ କରିବା, ତେଲ ତାତି ଯାଇଛି। ଏବେ ଆମେ କ'ଣ କରିବା, ବାଟିକିନା ରଖିଥିବା ମସଲା ସେଥିରେ ପକାଇଦେବା। ଏବେ ଆମେ କ'ଣ କରିବା, ସେଥିରେ ହଳଦୀ ଆଉ ଲୁଣ ପକାଇଦେବା। ମୁଁ ମସଲାରେ ଟମାଟର ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ ଏବେ ଟମାଟର ପକାଇବାନି। ଏବେ ଖାଲି ମସଲା କଷିବା। ମସଲା କଷିକିନା ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। କଷିଲା ପରେ ପୋଟଳକୁ ଦେବା। ଦେଖ, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ କ'ଣ କରିବା, ସେଥିରେ ପୋଟଳକୁ ପକାଇକିନା କଷିବା। ଆଉ ଏବେ କ'ଣ କରିବା, ସେଥିରେ ପୋଟଳକୁ ଛାଣିକିନା ରଖିଥିବା ପୋଟଳକୁ ପକାଇଦେବା। ଦେଖ, କଷା ହେଇଗଲା। ଏବେ କ'ଣ କରିବା, ଆଉ ଟିକେ ଖାଲି ସିଝିବା ପାଇଁ ଆମେ ପାଣି ଦେଇଦେବା। ଆଉ ଏବେ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଫୁଟୁଛି, ପାଣି ପୁରା ମରିବ, ତାପରେ ଏଠୁ ବାହାର କରିବା। ଆଉ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଗୋଟା ପୋଟଳ ମସଲା।
ଏବେ ଆମେ କ'ଣ କରିବା, ତାକୁ ବାହାର କରିଦେବା। ଆଉ ଗରମ ମସଲା ଟିକେ ପକାଇଦେବା, ତାପରେ ବାହାର କରିଦେବା। ଏବେ କ'ଣ କରିବା, ଗରମ ମସଲା ଟିକେ ପକାଇଦେବା ଟିକେ ହାଲକା। ଏବେ ଆମେ କ'ଣ କରିବା, ତାକୁ ବାହାର କରିଦେବା। ଆଉ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ଗୋଟା ପୋଟଳ ମସଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।